ପଦ୍ମଶ୍ରୀ ଜୟନ୍ତ ମହାପାତ୍ର ସାର୍ ଆମ ପାଖରେ ଶୁକ୍ରବାର ଦିନ 4 ତାରିଖ ଦିନ 10ଟା ବେଳେ ଆଡ଼ମିସନ୍ ହେଲେ। ତା ପରଠୁ ଆମେ ତାଙ୍କର ପରୀକ୍ଷା ନିରୀକ୍ଷା ଆଉ ଚିକିତ୍ସା ଚାଲୁ ରଖିଛୁ। ତାଙ୍କ ରୋଗ ହେଲା dermatomyositis, chronic kidney disease, bilateral pneumonia, septicaemia। ତାଙ୍କର ଆଗରୁ ଡର୍ମାଟୋମାୟୋସାଇଟିସ୍ ପାଇଁ, ବ୍ଲଡ଼ ପ୍ରେସର ପାଇଁ ସେ ଟ୍ରିଟମେଣ୍ଟ ନିଅନ୍ତି, କିନ୍ତୁ ତା ସହ ବର୍ତ୍ତମାନ ଯେଉଁ ନିମୋନିଆ ହେଇଗଲା ଆଉ ସେପ୍ଟିସିମିଆ ହେଇଗଲା, ତାଙ୍କ ବ୍ଲଡ଼ ପ୍ରେସର କମିଯାଇଥିଲା ଆଉ ଜ୍ୱର ଆଉ ପତଳା ଝାଡ଼ା ମଧ୍ୟ ଆରମ୍ଭ ହୋଇଯାଇଥିଲା। ତ ଏଇ ଚିକିତ୍ସା ପରେ ସେ ଇମ୍ପ୍ରୁଭ୍ କରିଛନ୍ତି ଆଉ ବ୍ଲଡ଼ ପ୍ରେସର ଠିକ୍ ରହୁଛି, କଥାବାର୍ତ୍ତା କହୁଛନ୍ତି, ଆଣ୍ଟିବାୟୋଟିକ୍ ଚାଲିଛି, ବାକି ସବୁ ପରୀକ୍ଷା ନିରୀକ୍ଷା ମଧ୍ୟ ଚାଲିଛି। ଆମେ ବିଶ୍ୱାସ କରୁଛୁ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ କରିକି ଛାଡ଼ିବୁ ଆଉ ଏମିତି ଫଲୋଅପ୍ ପାଇଁ ବି ଆଡ଼ଭାଇସ୍ କରିଦେବୁ, ଯେମିତି ପ୍ରତି 3 ମାସରେ 6 ମାସରେ ପରୀକ୍ଷା କରି ତାଙ୍କର ନିମୋନିଆ ପାଇଁ, ଇନଫ୍ଲୁଏଞ୍ଜା ପାଇଁ ଟୀକା ଦେଇ ଆମେ ତାଙ୍କୁ ଆଗ ଦିନରେ ବି ମନିଟର କରିକି ସୁସ୍ଥ ରଖିପାରିବୁ।